ହୋଇପାରନ୍ତି ବଲିଉଡ କପୁଲ ଐଶ୍ୱର୍ଯ୍ୟା ରାୟ ଓ ଅଭିଷେକ ବଚ୍ଚନ। ଦୁହିଁଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଛାଡ଼ପତ୍ରରେ ସରିବ ବୋଲି ଚର୍ଚ୍ଚା ଜୋର ଧରିଛି। ଉଭୟଙ୍କ ମଧ୍ୟରେ ବହୁ ଦିନରୁ ବିବାଦ ଲାଗି ରହିଥିଲା। ଏପରିକି ଐଶ୍ୱର୍ଯ୍ୟା ନିଜ ଝିଅ ଆରାଧ୍ୟାଙ୍କ ସହିତ ବଚ୍ଚନ ପରିବାରଠାରୁ ଅଲଗା ହୋଇ ରହୁଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅନେକ କାର୍ଯ୍ୟକ୍ରମରେ ବଲିଉଡ ତାରକା ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସହ ଅଭିଷେକ ବଚ୍ଚନ ଉପସ୍ଥିତ ରହୁଛନ୍ତି। ସୋସିଆଲ ମିଡିଆରେ ଉଭୟଙ୍କ ମଧ୍ୟରେ ମତଭେଦ ହେବା କଥା ସାମ୍ନାକୁ ଆସିଥିଲା। ତେବେ ଏଥିରେ ପାରିବାରିକ କାରଣ ରହିଥିବା ସୂଚନା ମିଳିଛି। ଶାଶୁ ଜୟା ବଚ୍ଚନ ଓ ନଣନ୍ଦ ଶ୍ୱେତା ବଚ୍ଚନ ପାରିବାରିକ ବିବାଦ ପଛର ମୁଖ୍ୟ କାରଣ ବୋଲି କୁହାଯାଉଛି। ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ ସେମାନଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଦୀର୍ଘ ଦିନ ଧରି ହେଡଲାଇନରେ ରହିଆସୁଥିବା ବେଳେ ଐଶ୍ୱର୍ଯ୍ୟା ରାୟ ଅଭିଷେକ ବଚ୍ଚନଙ୍କ ବଙ୍ଗଳା ଛାଡ଼ିଛନ୍ତି ବୋଲି ସୂଚନା ମିଳିଛି। Bureau report, Metro TV Odisha.